ପାଗଟା ଟିକେ ଠିକ୍ ଅଛି, ଭଲ ବେପାର 2 ପଇସା ହବ। ଏ ମା, ମୁଁ ବାହାରିଲି ହାଟକୁ, ବହୁତ ଲେଟ୍ ହେଇଗଲାଣି, ଆସିଲେ ଖାଇବି। ଆଁ ଆରେ ହରି ଭାଇ, ଶୁଣ ଶୁଣ ଶୁଣ। ହଁ ଘନ ଭାଇ, କହ। ଆରେ ସକାଳୁ ସକାଳୁ କୁଆଡ଼େ ବାହାରିଲୁ ଯେ? ଏ ଟିକେ ହାଟ ଆଡ଼େ ବାହାରିଥିଲି, ପାଗଟା ଆଜି ଭଲ କରିଛି ତ, କି ବେପାର ଟିପାର ହବ, ବାହାରିଥିଲି। ଆଉ କହୁନୁ କ'ଣ ଥିଲା? ଆରେ କଥା କ'ଣ କି, ମୋ ଭଉଣୀ ବାହାଘରକୁ ଯେଉଁ ତଳଗଡ଼ ଗାଁର ଦାମ ଝିଅ ଆସିଥିଲା, ତାକୁ ଚିହ୍ନିଛୁଟି? ହଁ ହଁ, ଦାମ ମଉସା ଝିଅ। କହୁନ କ'ଣ ହେଲା? ଆରେ ସେ ତା ଝିଅର ପ୍ରସ୍ତାବ ତମ ଘରକୁ ପଠେଇଥିଲା, ଆଉ ମୁଁ ଯିବି ଯିବି ବୋଲି ଭାବୁଥିଲି, ଆଉ ତୁ ତ ଦେଖା ହେଇଗଲୁ। ଆଉ ନାହିଁ, କଥା କ'ଣ କି ଭାଇ? କଥା କ'ଣ ଯେ, ବହୁତ ଭଲ ଝିଅଟା, ତୋର ତାର ଯୋଡ଼ି ବହୁତ ବଢ଼ିଆ ମାନିବ। ଭାଇ, ତମେ ତ ଆମ ଘର ପରିସ୍ଥିତି କଥା ଜାଣିଛ, କେତେ ଦିନ ଏମିତି ଅନ୍ୟମାନଙ୍କ କଥା ଭାବୁଥିବୁ କହିଲୁ? ଆରେ କେବେ ତ ନିଜ କଥା ଭାବେ। ଭାଇରେ, ଘରର ବଡ଼ ପୁଅ ହେଉଛି ମୁଁ, ଆଉ ବାପା ଗଲା ପରଠୁ ଘରର ସବୁ ଦାୟିତ୍ୱ ମୋ ଉପରେ। ମାର ମେଡ଼ିସିନ ଖର୍ଚ୍ଚ, ଭାଇ ଭଉଣୀର ପାଠପଢ଼ା ଖର୍ଚ୍ଚ, ଆଉ ଘରର ଖାଇବା ପିଇବା ଚଳିବା ଖର୍ଚ୍ଚ, ଏସବୁ କମେଇବାରେ ମୋତେ ଗୋଟେ ଦିନ ଲାଗିଯାଏ। ଆଉ ଯଦି ସେଇ ଗୋଟିଏ ଦିନରୁ ମୁଁ ମୋ ନିଜକୁ ଗୋଟେ ଗୋଟେ ଘଣ୍ଟା ଦେବି ନା, ମାସକୁ 30 ଘଣ୍ଟା ଆଉ ବର୍ଷକୁ 365 ଘଣ୍ଟା, ମାନେ ଦେଖିବାକୁ ଗଲେ 15ରୁ 16 ଦିନ, 15ରୁ 16 ଦିନ ମୋ ମାର ମେଡ଼ିସିନ ଖର୍ଚ୍ଚ ବନ୍ଦ ହେଇଯିବ, ଭଉଣୀର ପଢ଼ିବା ବନ୍ଦ ହେଇଯିବ, ଘରର ଖାଇବା ପିଇବା ବି ବନ୍ଦ ହେଇଯିବ। ତୁ ଭାବୁଛୁ ତ 15 ଦିନ ଆମ ଘର କେମିତି ଚଳିବ? ଭାଇରେ, ମୁଁ ଜାଣିଛି, ମୁଁ ଯଦି ମୋ ନିଜ କଥା ଭାବିବି ନା, ବହୁତ ଖୁସିରେ ରହିବି, କିନ୍ତୁ ଘରେ ରହୁଥିବା ଆଉ ତିନୋଟି ଲୋକ ନା ମୋ ପାଇଁ ଦାଣ୍ଡରେ ଭିକ ମାଗିବେ, ସେମାନେ ସଂସାର କ'ଣ ଜାଣିପାରିବେନି। ଛାଡ଼ ସେ କଥା। ଭାଇରେ, ଦେଖିବୁ ଏଇ ଭାଇ ଭଉଣୀମାନେ ଦିନେ ଗୋଇଠା ମାରିବେ, ସେତେବେଳେ ନିଜ କଥା ଭାବିବା ପାଇଁ ଆଉ ସମୟ ନଥିବ। ଦେଖିବା ସେଇ ସମୟ କେବେ ଆସୁଛି। ଭାଇ, ବେଳ ଥାଉ ଥାଉ ନିଜ କଥା ଭାବେ, ନହେଲେ ନେଡ଼ି ଗୁଡ଼ କଉଣିକି ବହିଯାଇଥିବ, ସେତେବେଳକୁ ପସ୍ତେଇବୁ। ଭାଇ, ଜାଣିନି ସେ ବେଳରେ ପସ୍ତେଇବି କି ନାହିଁ, କିନ୍ତୁ ଏ ବେଳରେ ଯଦି ଠିକ୍ ଟାଇମ୍ରେ ହାଟକୁ ନ ଯିବି ନା ଭାଇ, ପୁରା ପସ୍ତେଇବି। ବର୍ଷା ପାଇଁ 3-4 ଦିନ ହେଲା ହାଟ ବନ୍ଦ, ବେପାର ଟେପାର ନାହିଁ। ଆଜି ଟିକେ ଭଲ ପାଗ କରିଛି, ହେଲେ ଯାଏ ଟିକେ ବେପାର ଟେପାର ହେବ ହେଲା। ହଉ ଭାଇ, ତୁ ଥା, ମୁଁ ଯାଉଛି, ସନ୍ଧ୍ୟାବେଳେ ଘର ଆଡ଼େ ଆସେ, କଥା ହେବା। ଭାଇ, ଆଉ ଗୋଟେ କଥା ମନେ ରଖ, ଯଦି ଜାଣିବୁ ଘରର ସାନ ଭାଇ ଭଉଣୀ ଖରାପ ବାଟରେ ଯାଆନ୍ତି ନା, ତାହେଲେ ଘରର ବଡ଼ ପୁଅ ତା ନିଜ ପାଇଁ ସମୟ ଦିଏ, ତା ସାନ ଭାଇ ଭଉଣୀ ଘର ପାଇଁ ସମୟ ଦିଏନି। ଆଉ ଯଦି ଘରର ସାନ ଭାଇ ଭଉଣୀମାନେ ଠିକ୍ ବାଟରେ ଯାଆନ୍ତି, ବହୁତ ଉପରକୁ ଯାଆନ୍ତି, ଜାଣିବୁ ସେ ଘରର ବଡ଼ ପୁଅ ତା ନିଜ ପାଇଁ ସମୟ ଦେଇନି, ତା ଭାଇ ଭଉଣୀ ପରିବାର ଘରର ସଦସ୍ୟମାନଙ୍କ ପାଇଁ ସମୟ ଦେଇଛି। ଭାଇରେ, ବଡ଼ ପୁଅ ହେବାଟା ଏତେ ସହଜ ନୁହେଁ।